ବହୁତ ମନ ଖୁସି, ବହୁତ ମନ ଖୁସି। ସତେ ଯେମିତି ମୋ ଦେହରେ ରକ୍ତ ସଞ୍ଚାରିତ ହେଉଛି। ମୁଁ ଭାବୁଥିଲି ମୋତେ କୌଣସି କୌଣସି ଜାଗାରୁ ବାଟ ମରଣା ହେଉଛି, ଯେ ମୋ ତଦନ୍ତକୁ ଚାପି ଦିଆହେଉଛି। ଏହାପରେ ମୋ ରାବଣ ରାଜ୍ୟ ଚାଲିଯାଇଛି, ରାମ ରାଜ୍ୟ ଆସିଛି। ସତ୍ୟ ନିଜେ ମୁଁ କହିଛି ଆଗରୁ ପରିପ୍ରକାଶ ହେବ, ନିଶ୍ଚିତ ହେବ। ଆଉ ଆମ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସମ୍ପୂର୍ଣ୍ଣ ମୋତେ ସାହସ ଦେଇଛନ୍ତି। ଆଗକୁ ଯାତ୍ରା ବଞ୍ଚି ରହିବ, ନରି ପଣ୍ଡା ନ୍ୟାୟ ପାଇବ।
ଆଚ୍ଛା, ଯେଭଳି ଭାବେ ଯେଉଁ ମାଡ଼ କଥା କୁହାଯାଉଛି, ବ୍ୟାନ୍ କଥା କୁହାଯାଉଛି, ଏ ବିଷୟରେ ଗୋଟେ କଳାକାର ଗୋଟେ ଆତ୍ମହରା ହେଇଯାଉଛି, କେମିତି କରିବ? ସାହସ ଆସିବ କଳାକାର?
ନିଶ୍ଚିତ, ନିଶ୍ଚିତ। ଆମ ମୁଖ୍ୟମନ୍ତ୍ରୀ ଆମକୁ ସାହସ ଦେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ସବୁବେଳେ ମୁଁ କହିଛି ମୋର ଆଇନକୁ ଭରସା ଅଛି, ନିଶ୍ଚିତ ଭରସା ଅଛି, ମୁଁ ନିଶ୍ଚିତ ନ୍ୟାୟ ପାଇବି।
ବାଲିଚନ୍ଦ୍ରପୁର ଆଇସି ଯେଭଳି ତଦନ୍ତ କରୁଛନ୍ତି, ସେ ଘଟଣା ଦେଖିବା ତାହେଲେ ଏବେ ନିଜେ ଏସ୍ପିଙ୍କ ପାଖକୁ ଯାଇଛି, କେମିତି କ'ଣ ହେବ?
ଦେଖାଯାଉ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ। ବହୁତ କଥା ହେଲା, ବିଶେଷ କରି ଏମିତି ଆମ ମୁଖ୍ୟମନ୍ତ୍ରୀ ଯେ ମୋର ବହୁତ ନାଟକ ସେ ଦେଖିଛନ୍ତି। ମୁଁ ପଶିଗଲା ମୋତେ କହିଲେ ଆମର ଭଲ ମଣିଷ ଖୋଜା ଚାଲିଛି, ସେଇ ନାଟକଠୁ ଆରମ୍ଭ କରି ମୁଁ ଚିନ୍ତା କରୁନଥିଲି ଯେ ଆମେ ଖାଲି ଯାତ୍ରା କରୁଛୁ, ଆମେ ଖାଲି ଯାତ୍ରା ଆମେ କରୁଛୁ, ଯେ ଆମର ଏତେ ବଡ଼ ଉତ୍ତମ ପଦବୀରେ ଯେତେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଯାତ୍ରା ହୁଏତ ଦେଖିନଥିବେ। ଏ ଯୋଉ ସେ ଯାତ୍ରାର ପୋକ, ହଁ, ସିଏ ମୋ ଯାତ୍ରା ଦେଖିଛନ୍ତି। ମୁଁ ଝୁମ୍ପୁରାର ଅନେକ ଥର ଯାତ୍ରା କରିଛି, ଆଉ ପ୍ରାୟ କଳାକାରଙ୍କ କଥା ଜାଣିଛନ୍ତି, ବହୁତ ଅଭିନୟ ସେ ଦେଖିଛନ୍ତି। ଲୋକନାଥ ଲେଙ୍କା ଅଭିନୟ କଥା କହିଲେ, ନା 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 ନା, ଗୋଟେ ଭଲ ମଣିଷ ଖୋଜା ଚାଲିଛି।
ଡାଇଲଗ ଫାଇଲଗ କହିଦେବି କିଛି?
ନା ନା, ଡାଇଲଗ ତ କହିଲେନି।
ମନ ଦୃଶ୍ୟ କିଛି
ସେ ଦେଖିଛନ୍ତି ଆମର ସବୁ ଯାତ୍ରା ନା। ଆଉ ଯାହା ହଉ, ବହୁତ ମନ ଖୁସି।